ଯଦି ଆପଣ କେଉଁ ବିବାହିତା ସୁନ୍ଦରୀ ସ୍ତ୍ରୀକୁ ପଟିବାକୁ ଚାହୁଁଛନ୍ତି, ତାଠାରୁ ସବୁ ଇଚ୍ଛା ପୂରଣ କରାଇବାକୁ ଚାହୁଁଛନ୍ତି, ତେବେ ନିଜ ଛାତି ଉପରେ ହାତ ରଖି ପଢ଼ି ଦିଅନ୍ତୁ ତିନୋଟି ଶବ୍ଦ। ତିନୋଟି ଶବ୍ଦ କେବଳ ତିନିଥର କହିଦେବେ, ତାପରେ ଦେଖିବେ ଚମତ୍କାର। ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଏକଦମ ଦିୱାନୀ ହୋଇଯିବ, ଆପଣଙ୍କ ସହ ସମୟ ବିତାଇବା ପାଇଁ ଚାହିଁବ। ଏ ବିଧିଟିକୁ ଆପଣ ଶନିବାର ଦିନ କରିବେ ଏବଂ ଦେଖିବେ ଆପଣଙ୍କ ଲଭ୍ ଲାଇଫ୍ର ଯେକୌଣସି ସମସ୍ୟା କେମିତି ଦୂର ହୋଇଯିବ। କେମିତି ଏ ବିଧିକୁ କରିବେ ଶୁଣନ୍ତୁ। ନିଜର ଡାହାଣ ହାତକୁ ନିଜ ଛାତି ଉପରେ ରଖିବେ। ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟି ତିନିଥର ଉଚ୍ଚାରଣ କରିଦେବେ। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ଲିପ୍ସା। ଆପଣ ତିନିଥର କହିବେ ଲିପ୍ସା, ଲିପ୍ସା, ଲିପ୍ସା। ତିନିଥର ଉଚ୍ଚାରଣ କରିଦେଲେ, ତାପରେ ତିନୋଟି ଶବ୍ଦ ତିନିଥର କହିଦେବେ। ତେବେ ସେ ଶବ୍ଦ ଗୁଡ଼ିକ କ'ଣ ଦେଖନ୍ତୁ, ମୁଁ ଆପଣଙ୍କୁ ଲେଖିକି ଦେଖାଉଛି। ହୃଦୟମ ତତ୍ ବଶ୍ୟମ। ଆପଣ କ'ଣ କରିବେ? ଉଚ୍ଚାରଣ କରିବେ ହୃଦୟମ ତତ୍ ବଶ୍ୟମ, ହୃଦୟମ ତତ୍ ବଶ୍ୟମ, ହୃଦୟମ ତତ୍ ବଶ୍ୟମ। ବସ୍ ତିନିଥର ଉଚ୍ଚାରଣ କରିଦେଲେ ନିଜ ଛାତି ଉପରେ ଆପଣ ଥରେ ଫୁଙ୍କିଦେବେ। ଏତିକି କରିବା ପରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ, ନିଜ ଆଡ଼ୁ କଥା ହେବ। ତେବେ ମନେ ରଖନ୍ତୁ, ଏ ବିଧିଟିକୁ ଆପଣ କେବଳ ସନ୍ଧ୍ୟା 5ଟାରୁ ରାତି 8ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।